ଲୂକ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 17ରୁ 24 ପଦ ପର୍ଯ୍ୟନ୍ତ। ସେହି 70 ଜଣ ଶିଷ୍ୟ ଆନନ୍ଦରେ ଫେରିଆସି କହିଲେ, ପ୍ରଭୁ, ଭୂତାତ୍ମାମାନେ ମଧ୍ୟ ତୁମ ନାମରେ ଆମର ବଶୀଭୂତ ହେଉଛନ୍ତି। ସେ ସେମାନଙ୍କୁ କହିଲେ, ମୁଁ ଶୟତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କ ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମମାନଙ୍କୁ ଦେଇଅଛି। ତୁମର କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ଭୂତାତ୍ମାମାନେ ତୁମମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟଗୁଡ଼ିକୁ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଅଛ। ହଁ ପିତା, ତୁମ ବିଚାରରେ ଏହା ହିଁ ଉତ୍ତମ। ମୋର ପିତା ମୋତେ ସବୁକିଛି ସମର୍ପଣ କରିଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଏବଂ ପିତା କିଏ ତାହା ପୁତ୍ର ଓ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ଏହାପରେ ସେ ଶିଷ୍ୟମାନଙ୍କ ଆଡ଼କୁ ବୁଲିପଡ଼ି କହିଲେ, ତୁମେମାନେ ଯାହା ଦେଖୁଛ ସେହି ସବୁ ଦେଖୁଥିବା ଚକ୍ଷୁ ଧନ୍ୟ। କାରଣ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯାହା ଦେଖୁଛ ତାହା ଦେଖିବା ପାଇଁ ବହୁ ପ୍ରବକ୍ତା ଓ ରାଜାମାନେ ଇଚ୍ଛା କରିଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମେମାନେ ଯାହା ଶୁଣୁଛ, ସେମାନେ ତାହା ଶୁଣିବାକୁ ଇଚ୍ଛା କରିଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। ପ୍ରଭୁଙ୍କର ସୁସମାଚାର।